କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ଶିଖ ସମାଜ ତରଫରୁ ଶ୍ରୀ ଗୁରୁ ନାନକଙ୍କ 553ତମ ଜୟନ୍ତୀ ହର୍ଷ ଉଲ୍ଲାସରେ ପାଳନ କରାଗଲା। ପଞ୍ଚ ପ୍ୟାରେମାନଙ୍କୁ ଫୁଲହାର ଦେଇ ସ୍ୱାଗତ କରାଗଲା। ପଞ୍ଚ ପ୍ୟାରେମାନେ ନିଜ ହାତରେ ଝାଡ଼ୁ ଧରି ରାସ୍ତା ସଫା କରୁଥିବାର ଦୃଶ୍ୟ ସମସ୍ତଙ୍କ ମନ ମୋହି ନେଇଥିଲା। 1 ନଭେମ୍ବରରୁ 5 ନଭେମ୍ବର ଯାଏ ବିଭିନ୍ନ ଜାଗାରେ ପ୍ରଭାତ ଭ୍ରମଣ ସହିତ କୀର୍ତ୍ତନ ମଧ୍ୟ କରାଗଲା ଏବଂ ଏହି ସମୟରେ ଭକ୍ତ ଦ୍ୱାରା ଗୁରୁଦ୍ୱାରଠାରେ ଅଖଣ୍ଡ ପାଠ ରଖାଯାଇଥିଲା। ଏହି ଅବସରରେ ପ୍ରସାଦ ସେବନର ଆୟୋଜନ ମଧ୍ୟ କରାଯାଇଥିଲା। 6 ନଭେମ୍ବର ଗୋଟିଏ ଦିନ ବିଶାଳ ନଗର ପରିଭ୍ରମଣ ଆରମ୍ଭ ହୋଇ ଅପରାହ୍ନ 3ଟା ସମୟରେ ଗୁରୁଦ୍ୱାରଠାରୁ ଗୁରୁ ଗ୍ରନ୍ଥ ସାହେବକୁ ସ୍ଥାପନ କରି ନଗର ପରିକ୍ରମା କରାଗଲା। ରଥ ମାଣିକେଶ୍ୱରୀ ଛକ, ବାହାରି ଦୟାନିଧି ଛକ, MSC ଘୋଡ଼ାଘାଟ ଛକ, ଭାଗୀରଥୀ ଇନ୍ ଛକ, ପରଦେଶୀପଡ଼ା ଛକ, SP office ଛକ, ବରପଡ଼ା ଛକ, ଗାନ୍ଧୀ ଛକ, ଷ୍ଟାଚ୍ୟୁ ଛକ, ମାଣିକେଶ୍ୱରୀ ଛକ ସହର ପରିକ୍ରମା କରାଗଲା। ପଞ୍ଚ ପ୍ୟାରେମାନଙ୍କ ପଛରେ ଗୁରୁ ଗ୍ରନ୍ଥ ସାହେବକୁ ନେଇ ଗୋଟିଏ ସୁନ୍ଦର ଭାବରେ ସୁସଜ୍ଜିତ କରାଯାଇଥିଲା। ତାହା ଉପରେ ଗୁରୁଗ୍ରନ୍ଥ ସାହେବକୁ ସ୍ଥାପନ କରି ନଗର ପରିଭ୍ରମଣ କରାଗଲା। ଏହି ଅବସରରେ ସମସ୍ତ କୀର୍ତ୍ତନ ଦଳ ଯୋଗ ଦେଇଥିଲେ। ସବୁ ଭକ୍ତମାନଙ୍କୁ ଅନେକ ସଂଗଠନ ପାନୀୟ ଜଳ ସହିତ ଚା, ଦୁଗ୍ଧ, ଫଳ ଓ ଜଳଖିଆର ବ୍ୟବସ୍ଥା ଅନେକ ଜାଗାରେ କରିଥିଲେ। 8 ନଭେମ୍ବର ପ୍ରକାଶ ଉତ୍ସବ ଦିନ ଗୁରୁଦ୍ୱାରଠାରେ ସକାଳ 9ଟା ସମୟରେ ଗୁରୁଗ୍ରନ୍ଥ ସାହେବଙ୍କ ଅଖଣ୍ଡ ପାଠ ସମାପ୍ତ ହେଲା ପରେ ଭଜନ କୀର୍ତ୍ତନ ଆରମ୍ଭ ହେଲା।
ମୁଁ ହରଜିନ୍ଦର ସିଂ, ଗୁରୁଦ୍ୱାର ସିଂହ ସଭାର ଜଣେ ସଦସ୍ୟ, ଏକ୍ଜିକ୍ୟୁଟିଭ୍ ବଡି ମେମ୍ବର। ମୋ ସାଙ୍ଗେ ପ୍ରେସିଡେଣ୍ଟ ଅଛନ୍ତି, ସେକ୍ରେଟାରୀ ଅଛନ୍ତି ସ୍ୱରଣ ସିଂ, ସୁଖଚନ୍ଦ ସିଂ ACC secretary ଅଛନ୍ତି, ବାକି ସଦସ୍ୟ ଅଛନ୍ତି। ଶିଖମାନଙ୍କ ପ୍ରଥମ ଗୁରୁ ଶ୍ରୀ ଗୁରୁ ନାନକ ଦେବଜୀଙ୍କ ପ୍ରକାଶ ଉତ୍ସବ, ୟାନି ଜନ୍ମ ଦିବସ, ଜୟନ୍ତୀ। ଆଉ ଇଏ ଦିବସଟା ହେଉଛି ଗୋଟେ ପବିତ୍ର ଦିବସ। ସମଗ୍ର ପୃଥିବୀରେ ଯେମିତି ଗୁରୁ ନାନକ ଦେବଙ୍କ ଜୟନ୍ତୀ ପାଳନ କରାଯାଉଛି, ପ୍ରକାଶ ଉତ୍ସବ ପାଳନ କରାଯାଉଛି, ସେପରି ଭବାନୀପାଟଣାରେ ମଧ୍ୟ ସବୁ ଶିଖ ସମ୍ପ୍ରଦାୟ ଦ୍ୱାରା ପ୍ରକାଶ ଉତ୍ସବ ପାଳନ କରାଯାଉଛି। ଏ ପାଳନ କରିବାର ଉଦ୍ଦେଶ୍ୟ ହେଉଛି, ଗୁରୁ ନାନକ ଦେବଜୀଙ୍କ ବାର୍ତ୍ତା ଥିଲା ଆମେ ସମସ୍ତେ ଏକ, ଈଶ୍ୱର ହେଉଛନ୍ତି ଏକ, ଗୋଟେ ଈଶ୍ୱର, ସମସ୍ତେ ଗୋଟେ ଈଶ୍ୱରକୁ ମାନିବାର କଥା ଏବଂ ତାପରେ ଭକ୍ତି କରିବା କଥା ଏବଂ ସତ୍ୟ କହିବାର କଥା, ନିଷ୍ଠା ସହିତ କରିବା କଥା, ମେହନତ କରିବା କଥା ଏବଂ ତା ସଙ୍ଗେ ସଙ୍ଗେ ମେହନତ କରିକରି ଆମେ କମେଇ କରି ରୋଜଗାର କରି ଖାଇବା କଥା। ଏଇଟା ତାଙ୍କର ବାର୍ତ୍ତା। ସେ ବାର୍ତ୍ତାକୁ ପହଞ୍ଚାଇବା ପାଇଁ ଆଜି ସମସ୍ତେ ଶିଖ ସମ୍ପ୍ରଦାୟ ଦ୍ୱାରା ଆମେ ବହୁତ ଉତ୍ସାହ ସହିତ, ଉଲ୍ଲାସ ସହିତ ଆମେ ଦିବସଟିକୁ, ଏଇ ଜୟନ୍ତୀକୁ ପାଳନ କରିଛୁ। ଆମର ଆଜିକୁ 10 ଦିନ ହେଲା କାର୍ଯ୍ୟକ୍ରମ ଚାଲିଥିଲା। ଆଜି କାର୍ଯ୍ୟକ୍ରମ ସମାପ୍ତ ହୋଇଛି। ରାତି ପୁଣି ଗୋଟେ କୀର୍ତ୍ତନ କାର୍ଯ୍ୟକ୍ରମ ଅଛି, ସେଠି ମଧ୍ୟ କୀର୍ତ୍ତନ କରାଯିବ ଏବଂ ସମସ୍ତଙ୍କୁ ସେଠି ଡକାଯାଇଛି, ନିମନ୍ତ୍ରଣ କରାଯାଇଛି।
ସାର୍, ଗୁରୁ ନାନକ
ମୁଁ ଭବାନୀପାଟଣା ଗୁରୁଦ୍ୱାର ତରଫରୁ ଭବାନୀପାଟଣା ବାସୀକୁ ଦେବି ଯେ ସମସ୍ତେ ଶାନ୍ତି ରହନ୍, ସଦ୍ଭାବ ବନେଇକି ରହନ୍, ଏକ ରହନ୍, ସମସ୍ତେ ଈଶ୍ୱରକୁ ଭକ୍ତି କରନ୍। ଯିଏ ଯେଉଁ ଭଗବାନଙ୍କୁ ଭକ୍ତି କରୁଛି, କିନ୍ତୁ ମନ ଦେଇକରି ପ୍ରାଣ ଦେଇ ଭକ୍ତି କରନ୍ତୁ। ମନ ଭିତରେ, ହୃଦୟ ଭିତରେ ସତ୍ୟତା ରହିବା କଥା।